ଝାରସୁଗୁଡ଼ା ପଞ୍ଚପଡ଼ା ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିର ତରଫରୁ ବେହେରାମାଲ ସ୍ଥିତ ରାଧାମାଧବ ମନ୍ଦିର ପରିସରରେ ଶ୍ରୀକୃଷ୍ଣ ଜନ୍ମୋତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ସାମ୍ବାଦିକ ମେହବୁବ ମହତାବ ଏବଂ ଉଦ୍ଯାପନୀ ଉତ୍ସବରେ ପୂର୍ବ କାଉନସିଲର ପ୍ରତାପ ନନ୍ଦ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସୁରେଶ ମହାନ୍ତି, କବୟିତ୍ରୀ ପଙ୍କଜିନୀ ରାଉତ, ସାମ୍ବାଦିକ ନୀଳେନ୍ଦ୍ର କୁମାର ଗଜେନ୍ଦ୍ର, ମଞ୍ଜୁଲତା ପଟେଲ, ତ୍ରିନାଥ ଦାସ, ଓମପ୍ରକାଶ ମହାନ୍ତି, ଦେବରାଜ ମହାରଣା, ସ୍କୁଲର ଯୁଗ୍ମ ସମ୍ପାଦକ ଗିରିଧାରୀ ଝା ପ୍ରମୁଖ ଯୋଗ ଦେଇଥିଲେ। ପୂର୍ବ ଶିକ୍ଷାଧିକାରୀ କ୍ଷୀରଚନ୍ଦ୍ର ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସ୍କୁଲ ସମ୍ପାଦକ ଦିଗାମ୍ବର ମାଝୀ ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିବା ସହ ସମଗ୍ର କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ସ୍କୁଲ ଛାତ୍ରଛାତ୍ରୀମାନେ କୌତୁକ ବେଶ ପ୍ରତିଯୋଗିତାରେ ଭାଗ ନେଇ ସେମାନଙ୍କ ମଧ୍ୟରୁ 12 ଜଣ ପୁରସ୍କୃତ ହୋଇଥିଲେ। ଅଭିଭାବିକାମାନଙ୍କ ମଧ୍ୟରେ ଅନୁଷ୍ଠିତ ରଙ୍ଗୋଲି ପ୍ରତିଯୋଗିତାରେ ଇପ୍ସିତା ସେଠ ଓ ହୁଳୁହୁଳି ପ୍ରତିଯୋଗିତାରେ ସାମ୍ପଲ ସିଂ ପ୍ରଥମ ହୋଇଥିଲେ। ସେହିପରି ଅଭିଭାବକମାନଙ୍କ ମଧ୍ୟରେ ଆୟୋଜିତ ବ୍ରହ୍ମନାଦ ପ୍ରତିଯୋଗିତାରେ ନୀଳ ପାଣ୍ଡେ ପ୍ରଥମ ହୋଇଥିବା ବେଳେ ଶଙ୍ଖନାଦ ପ୍ରତିଯୋଗିତାରେ ପ୍ରଶାନ୍ତ କୁମାର ରଣା ପ୍ରଥମ ହୋଇଥିଲେ। ଶୁଭଶ୍ରୀ କୁଣ୍ଡ କୃଷ୍ଣ ବେଶରେ ଦଧିହାଣ୍ଡି ଭଞ୍ଜନ କରିଥିବା ବେଳେ ପ୍ରତ୍ୟୁଷ ପଟେଲ, ପ୍ରିୟାଂଶୁ ଜେନା, ମାଳିନୀ ପଟେଲ, ମୌସୁମୀ ପଟେଲ ଆଦି ରାଧାକୃଷ୍ଣ ବେଶରେ ଦୋଳିରେ ଝୁଲିଥିଲେ। କାର୍ଯ୍ୟକ୍ରମରେ ମୋଟ 57 ଜଣ ଶିଶୁ ଭାଗ ନେଇଥିବା ବେଳେ ଶିକ୍ଷୟିତ୍ରୀ ପ୍ରିୟଙ୍କା ସାହୁ, ବର୍ଷାରାଣୀ ନାୟକ, ତାରିଣୀ ପ୍ରିୟା ମହାନ୍ତି, ରଞ୍ଜିତା ନାୟକ, ଆର୍ଜୁ ପଟେଲ, ଚନ୍ଦ୍ରିକା କିଷାନ, ଝରଣା ସୁନାନୀ ଆଦି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟା ମମତା ସିଂ ଧନ୍ୟବାଦ ଅର୍ପଣ କରିଥିବା ବେଳେ ପ୍ରେମାନନ୍ଦ ପଟେଲ ଓ ସନ୍ତୋଷ ରକ୍ସା କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲେ।